ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ବଡଚଣା ବିଧାୟକଙ୍କ ସୁପୁତ୍ର ଅଦ୍ୱିତୀୟ ଶତପଥୀ। ଯାଜପୁର ଜିଲ୍ଲା ବଡଚଣା ବ୍ଲକରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସୁପୁତ୍ର ଅଦ୍ୱିତୀୟ ଶତପଥୀ ନିଆରା ଢଙ୍ଗରେ ଟିମ୍ ବଡଚଣାକୁ ନେଇ ଜନ୍ମଦିନ ପାଳନ କରିବା ସହିତ ସକାଳ ସମୟରେ ବଡଚଣା ମେଡିକାଲରେ ରୋଗୀଙ୍କର ସମସ୍ୟା ବୁଝିବା ସହିତ ଫଳମୂଳ ବଣ୍ଟନ କରିଥିଲେ। ପରେ ବିଭିନ୍ନ ପ୍ରକାର ଡାକ୍ତରଙ୍କ ସହ ମେଡିକାଲର ସମସ୍ୟା ଉପରେ ପଚାରି ବୁଝିଥିଲେ। ପରେ ସମିଆସ୍ଥିତ ନେସନ ଶିଶୁ ପରିଚର୍ଯା କେନ୍ଦ୍ରରେ ପହଞ୍ଚି ପିଲାମାନଙ୍କ ସହିତ ନିଜର ଜନ୍ମଦିନ ପାଳନ କରିଥିଲେ। ଏହି ଜନ୍ମଦିନ ଉତ୍ସବରେ ଉପସ୍ଥିତ ଥିବା ସମିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଯୁଗଳ କିଶୋର ଖିଲାର, ପୂର୍ବତନ ସରପଞ୍ଚ ରତ୍ନାକର ପ୍ରଧାନ, ନେସନର ମୁଖ୍ୟ ପରିଚାଳକ ପ୍ରଦ୍ୟୁମ୍ନ ପାତ୍ର, ସମିଆ ପଞ୍ଚାୟତ ବିଜେଡି ଯୁବ ସଭାପତି ଲିକୁ ଦାସ, ସମାଜସେବୀ ସୀତାକାନ୍ତ ବ୍ରହ୍ମ, ସମିଆ ପଞ୍ଚାୟତ ଡିଜିଟାଲ ସେକ୍ରେଟାରୀ ଅଜୟ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ବଡଚଣା ତରଫରୁ କାଲି ବିଧାୟକ ଆଦିତ୍ୟ ଶତପଥୀଙ୍କର ଯେଉଁ ପୁତ୍ରଙ୍କର ଜନ୍ମଦିନ ହେଇଥିଲା, ଚଣ୍ଡିଖୋଲରେ ସଫେଇ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ବଡଚଣା ମେଡ଼ିକାଲରେ ଫଳ ବଣ୍ଟନ ଚାଲିଛି, ସଫେଇ କାର୍ଯ୍ୟକ୍ରମ ଚାଲିଛି। ଯୁବ ଛାତ୍ର ହିସାବରେ କ'ଣ କହିବେ?
ଆଜି ଆମର ବଡଚଣା ପଞ୍ଚାୟତର ନିର୍ବାଚନ ମଣ୍ଡଳୀର ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ, ତାଙ୍କ ସୁପୁତ୍ର ଆଦିତ୍ୟ ଶତପଥୀ, ତାଙ୍କର ଜନ୍ମଦିନ ଅବସରରେ କାଲି ଚଣ୍ଡିଖୋଲ ଛକରେ ଆମର ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଆଜି ସେଇ ଟିମ୍ ବଡଚଣାର ସମସ୍ତ କର୍ମକର୍ତ୍ତା ଏବଂ ନେତୃମଣ୍ଡଳୀ ଆସି ଆମର ମେଡ଼ିକାଲ ଛକରେ ଉପସ୍ଥିତ ହୋଇଗଲେଣି। ବର୍ତ୍ତମାନ ଏଠି ସଫେଇ କାର୍ଯ୍ୟକ୍ରମ ଚାଲିବ ଏବଂ ଫଳ ବଣ୍ଟନ ଚାଲିବ। ନେଇ ଆମ ଟିମ୍ ବଡଚଣା ପୁରା ଜୋରଦାର କ୍ରମେ ଆଗେଇ ଚାଲିଛି।
ସେଲିବ୍ରେଟ୍ କରିବାକୁ, କେକ୍ କାଟିବାକୁ ଏତେ ପସନ୍ଦ କରେ ନା ମୁଁ କରେ। ସେଇ କାର୍ଯ୍ୟକ୍ରମ ହେଉନି। କାଲି ଇନଫ୍ୟାକ୍ଟ ଆମେ କରିଥିଲୁ।
ବଡଚଣା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଟେ।
ଏଇ ଯେଉଁ ଫଳ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଲେ ଆଦିବାବୁଙ୍କ ଜନ୍ମତିଥି ଉପଲକ୍ଷେ, ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଆମେ ତ ଧନ୍ୟବାଦ ଦେବୁ ଆମ ପଞ୍ଚାୟତ, ପଡ଼ୋଶୀ ପଞ୍ଚାୟତ ସମସ୍ତେ ଏଠି ଉପସ୍ଥିତ ରହି ବଡଚଣା ମେଡ଼ିକାଲରେ ଯେଉଁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଆଦି ଶତପଥୀଙ୍କ ଜନ୍ମଦିନରେ ଆଜି କରାଗଲା, ଏକ ମହତ୍ଵ କାର୍ଯ୍ୟପୂର୍ଣ୍ଣ ଏବଂ ରୋଗୀମାନଙ୍କୁ ପଚାରି ତାଙ୍କ ଭଲମନ୍ଦ ମଧ୍ୟ ସେ ବୁଝିଥିଲେ। ପ୍ରକୃତରେ ମୁଁ ତାଙ୍କ ଜନ୍ମଦିନ ତରଫରୁ, ବଡଚଣା ତରଫରୁ ମୁଁ ପ୍ରଭୁ ଜଗନ୍ନାଥ ପାଖରେ କାମନା କରୁଛି ତାଙ୍କର ଦୀର୍ଘାୟୁ ହେଉ ଏବଂ ରାଜନୀତିକ ଜୀବନ ଉନ୍ନତ ଉନ୍ନତ କାମନା କରୁଛି। ଜୟ ଜଗନ୍ନାଥ।
ପବିତ୍ର ଗୋଟେ ସଂକ୍ରାନ୍ତି ଅବସରରେ ଆମର ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କର ସୁପୁତ୍ର ଅଦ୍ୱିତୀୟ ଶତପଥୀ ଆଜି ଆପଣମାନେ ଦେଖୁଛନ୍ତି, ବହୁ ସଂଖ୍ୟାରେ ଆଜି ଯେଉଁ ଲୋକ ଏଠି ସମାଗମ ହୋଇଛନ୍ତି। ଯେହେତୁ ତାଙ୍କର ଆଜି ଜନ୍ମଦିନ, ଏ ଜନ୍ମଦିନ ଅବସରରେ ସେ ଆଜି ଏକ ସାମାଜିକ କାର୍ଯ୍ୟକ୍ରମରେ, ଆଜି ସୋସିଆଲ ୱାର୍କ ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଆଜି ଗୋଟେ ବଡଚଣା ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଛନ୍ତି। ଏଠି ବହୁ ଲୋକ ଅଛନ୍ତି, ତାଙ୍କୁ ଆଜି ଆଶୀର୍ବାଦ କରୁଛନ୍ତି। ଆମ ଅଞ୍ଚଳ ତରଫରୁ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଆଶୀର୍ବାଦ କରୁଛି, ତାଙ୍କର ଚଲାପଥ କୁସୁମିତ ହେଉ। ଆଜି ବିଶେଷ କରି ଯୁବକମାନେ, ଛାତ୍ରମାନେ, ମାଆମାନେ ଯେଉଁ ସଂଖ୍ୟାରେ ଆଜି ତାଙ୍କୁ ଆଶୀର୍ବାଦ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭବିଷ୍ୟତ ଉଜ୍ଜଳ ଅଛି।